ଆପଣ ଏ ଭାଇନା ଯାଇଥିଲେ ଝିଅ ଦେଖିବାକୁ, ସିଧା ମୁଦି ପିନ୍ଧି ଦେଇ ପଳେଇ ଆସିଲେ।
ହୁଁ, କ'ଣ ହେଲା ସେଇଠୁ? ଆମର ସବୁ କାମ ଏମିତି ହୁଏ। ତୁ ସାଙ୍ଗରେ ଯାଇନଥିଲୁ, ନହେଲେ ତୋ ବାହାଘରଟା କରିଦେଇ ଚାଲି ଆସିଥାନ୍ତି। ଶୁଣ, ଏମିତିରେ ମୁଁ ତ ବାହାଘର ତାରିଖଟା ବି ପକ୍କା କରିଦେଇ ଚାଲି ଆସିଛି। ମହେନ୍ଦ୍ର ବେଳା, ମଣିକାଞ୍ଚନ ଯୋଗ, ଏମିତି ବେଳା ହଜାରେ ବର୍ଷରେ ଥରେ ଆସେ, ଜାଣିଛୁ? ଏଇ ବେଳାରେ ଶିବ ପାର୍ବତୀଙ୍କର ବାହାଘର ହେଇଥିଲା।
ହେଲେ ମୁଁ ଶିବ ନୁହେଁ, ସୁବୀର।
ହୁଁ, ଜାଣିଛି।
ଆଉ ଏ ପାର୍ବତୀ ଜଣକ କିଏ?
ପାର୍ବତୀ ନୁହେଁ, ଅନୁଭୂତି। କୋକିଳ କଣ୍ଠି, ଲାବଣ୍ୟବତୀ, ଗୋଟିଏ ଚାଉଳରେ ଗଢ଼ା ସାକ୍ଷାତ ଲକ୍ଷ୍ମୀ ପ୍ରତିମା।
ଭାଇନା, ଗୋଟେ କଥା ପଚାରିବି?
ପଚାର।
ଆପଣ ତ ବାହା ହେଇନାହାନ୍ତି, ଝିଅଙ୍କ ବିଷୟରେ ତ ଡିଟେଲ୍ସରେ କେମିତି ଜାଣିଲେ?
ହୁଁ। ଆରେ, ବାହା ସିନା ହେଇନି, ହେଲେ ବରଯାତ୍ରୀରେ କ'ଣ ଯାଇନି? ହଁ, ଓହି ହେ ରାଇଟ୍ ଚଏସ୍ ବାବା।
ଭାଇନା, ଏତେ ତରବର ହବାର କ'ଣ ଅଛି? ବା ଛୋଟ ପିଲାଟେ।
ମୁଁ ଜାଣିଛି ତୁ ଏ କାର୍ ଛାଡ଼ିକିରି ମୋଟର ସାଇକେଲରେ କାହିଁକି ଯାଉଛୁ।
ପ୍ରକୃତରେ ଘଟଣା ସେମିତି କିଛି ନୁହେଁ। ପ୍ରକୃତରେ ସେମାନେ ମୋ କଲିଗ, ମୋ ସାଙ୍ଗରେ IT ସେଣ୍ଟରରେ କାମ କରନ୍ତି।
ସେଇଥିପାଇଁ ତ କହୁଛି, IT ସେଣ୍ଟରରୁ ତୋ ହାର୍ଟ ସେଣ୍ଟର ଭିତରେ ପଶିବା ପାଇଁ ବେଶୀ ଟାଇମ୍ ଲାଗିନଥାନ୍ତା। ତେଣୁ ବଡ଼ମାନେ କହିଛନ୍ତି, prevention is better than cure. କତା କବୀର ସୁନ ଭାଇ ମୁନ୍ନା, all that glitters are not ସୁନା।
ଆପଣ ଯାଉ ଠିକ କରିଛନ୍ତି ସେ ସୁନା?
ଏକ୍ଜାକ୍ଟଲି, ପୁରା 24 କ୍ୟାରେଟ୍ ସୁନା।
চল মন বৃন্দাবନରେ নিশ্চিন্ତରେ ରହିବା, এ ভব সংসারে রহি କେତେ କଷ୍ଟ ପାଇବା। মিশ্র বাবু, তুমি তো একটা রত্ন। হ্যাঁ, কোন গাছের ফল বাবা! আপনার সামনে সিদ্ধান্ত, আকাশ, বুদ্ধ সব ফেল।
ଆରେ ମିଶ୍ର ବାବୁ!
আরে সুবীর বাবু, আসন্তু আসন্তু আসন্তু, বসন্তু।
ବଡ଼ ଟେନସନ୍ ଅଛି, କ'ଣ କରିବି କି ଜାଣିପାରୁନି।
টেনশন? আরে মিশ্র বাবু থাকতে টেনশন?
ସେଇଥିପାଇଁ ତ ଆପଣଙ୍କ ପାଖକୁ ଆସିଛି। ଶୁଣନ୍ତୁ, ଭାଇନା ମୋ ବାହାଘର ଠିକ କରିଦେଇଛନ୍ତି।
আরে এ তো খুশির খবর।
ଆରେ କ'ଣ ଖୁସିର କଥା? ଭାଇନା ମୋ ବାହାଘର ଠିକ କରି ପଳେଇ ଆସିଛନ୍ତି, ଏନଗେଜମେଣ୍ଟ ସାରି ଦେଇଛନ୍ତି। ମତେ କିଛି ଜଣାନାହାନ୍ତି, କହୁଛନ୍ତି ନା 24 କ୍ୟାରେଟ ସୁନା। ମୁଁ ଏଯାଏ ଜାଣିନି ସେ ଝିଅ କେମ୍ପା, କୁଜି, କଣା କ'ଣ, ମୁଁ କିଛି ଜାଣିନି।
আরে সুবীর বাবু, বিয়ের পরে সব জানতে পারবে। বিয়ের পরে নতুন বউ এলে সব বুঝতে পারবে।
କ'ଣ ତାପରେ କିଛି ଥାଏ ଆଉ?
ওরে বাবা, সারা জীবন বউ থাকবে, বউকে দেখবে, কিন্তু বউর যে মায়া তুমি তো এখন বুঝতে পারছো না। বিয়ের পরে আবার এ মোবাইলে বউর নাম্বার ফিট করবে। প্রথম বছরে my life, দ্বিতীয় বছরে my wife, তারপরে কি হবে হোম, তারপরে হিটলার, তারপরে টর্চার চেম্বার, এইরকম বদলাতে থাকবে, দেখে নেবে সব।
ଆପଣଙ୍କୁ ମଜା ଲାଗୁଛି ନାଇଁ? ନାଣ୍ଡି ବାହାଘର ଲାଗୁଛି।
আরে বাবা, মিশ্র বাবু থাকতে চিন্তা কি?
ଦେଖନ୍ତୁ ମିଶ୍ର ବାବୁ, ଝିଅକୁ ମୋର ଯେମିତି ହେଲେ ଦେଖିବାର ଅଛି। ଆଉ ସେ ଆଇଡିଆ ଆପଣଠୁ ଭଲ ଆଉ କେହି ଦେଇପାରିବେନି। ଆପଣଙ୍କ ଭଳି ବୋହୂ ବି କ'ଣ କିଏ ଅଛନ୍ତି ଦୁନିଆରେ? ଭାଇନାକୁ ଯେମିତି ଏ ବିଷୟରେ ଟିକେ ଖବର ନ ହୁଏ, ନହେଲେ ମୋ ଅବସ୍ଥା ପୁରା ଖରାପ ହେଇଯିବ। ହଁ।
আমি ডান হাত দিয়ে যে খাবার খাই, বাঁ হাত বুঝতেই পারে না যে আমি কি খাচ্ছি তো। হ্যাঁ, বল।
ମିଶ୍ର ବାବୁ, ଶେଷ କଥା ଠିକ ଅଛି ଯେ, ଏବେ ଝିଅକୁ କେମିତି ଦେଖିବା କୁହନ୍ତୁ?
আরে উপায় আছে বাবা, যদি মেয়ে আছে তো তাকে দেখার উপায়ও আছে। আমি বলছি শোনো। आई, अच्छा अच्छा, तुम अभी सेल्फ स्टार्ट हो जाओ ना यार।
24 କ୍ୟାରେଟ ସୁନା।
अच्छा है यार, देखना यार।
କାହାକୁ ଖୋଜୁଛ? କିଏ ତମେ?
ଆପଣଙ୍କ ସହିତ ଟିକେ କାମ ଥିଲା।
ଆହା, କୁହନ୍ତୁ।
ଇଏ ହେଲେ ସେଠ ଜେଠାଲାଲ। ମୁଁ
ମୁଁ କଣ ନା କଣ ତୁମର?
अरे मैं बताता हूँ, क्या है कि इसके माँ बाप ने इसका बड़ा एकदम छोटा सा शॉर्ट एंड स्वीट नाम रखा था, नहीं तो चींटी लोग उठा के ले गया। अब दूसरा नाम ढूंढेगा।
ଆକ୍ଚୁଆଲି ମୁଁ ସେଲ୍ସମ୍ୟାନ୍।
ସେଲ୍ସମ୍ୟାନ୍?
अरे यार, ये तो कुछ भी नहीं है यार। इसके घर में बोले नहीं जो मेन पावर बोले तो बहुत हाईलाइट है।
ଓ।
बता नहीं यार, थोड़ा उछल उछल के बता नहीं सर।
ଆକ୍ଚୁଆଲି ମ୍ୟାଡ଼ାମ, ମୋ ବାପାଙ୍କ ନାଁ ହେଲା ଗଡମ୍ୟାନ, ତାଙ୍କ ବାପାଙ୍କ ନାଁ ହେଲା ହନୁମାନ।
ଆଚ୍ଛା।
ଆଉ ଭାଇଙ୍କ ନାଁ ହେଲା ସୁପରମ୍ୟାନ।
ଓ।
ଆଉ ମୁଁ ହେଲି ମଡର୍ନ ଜୁଏଲାରୀର ସେଲ୍ସମ୍ୟାନ।
अरे ये तो कुछ भी नहीं है यार। इसका शादी हो गया ना एक बार, उसके बाद बीवी ने फ्यूचर में फुल कोऑपरेट किया नहीं तो इसके घर में रेटमैन, बैटमैन, वॉचमैन बोले तो लाइन लग जावे, लाइन लग जावे, है ना?
କ'ଣ କହୁଛୁ?
अरे यार, समझा कर बात को, निकला कर रात को यार। तेरे को एक्स्ट्रा टाइम दिलाने के लिए एक्स्ट्रा डायलॉग मारना पड़ता है ना।
ବାह, କି interesting family.
Thank you madam, thank you. Actually ଆମ ଫ୍ୟାମିଲି ବହୁତ ଇଣ୍ଟରେଷ୍ଟିଂ ବି ଆଉ ବହୁତ ଏଣ୍ଟରଟେନିଂ ବି। ଆପଣଙ୍କୁ ବହୁତ ମଜା ଲାଗିବ।
କଣ କହିଲେ ଆପଣ?
ନାଇଁ ନାଇଁ, ଆପଣଙ୍କ ମମି ଡାଡି ଆକ୍ଚୁଆଲି ପଠେଇଛନ୍ତି ଏଇଠି ଆପଣଙ୍କ ପାଖକୁ।
ମୋ ମମି ଡାଡି? କାହିଁକି?
ସବୁ କଥା କଣ ଏଇଠି କହିବି? ଭିତରୁ ଡାକିବେନି?
अरे नहीं, इसका प्रॉब्लम बोले नहीं, 100% जेन्युइन है।
क्या है कि ऐसा दरवाजे पर खड़ा खड़ा बोले नहीं तो हाथी भी थक जाता है। ये तो जीवन साथी है।
କିଛି କହିଲେ ଆପଣ?
नहीं, इसका क्या कंफ्यूजन रहता है ना भाई, इसका क्या है, एड्रेस दे के भोपाल भेजेगा नहीं तो ये नेपाल पहुंच जाता है।
ଆଚ୍ଛା।
ମୋ ପ୍ରଶଂସା କରୁଛନ୍ତି।
ଓ।
ପ୍ରଶଂସା। ଆଚ୍ଛା, ଆପଣ ଅନୁଭୂତି ତ?
ଇଏ ନିଅ, ଏବେ ପଚାରୁଛ ଅନୁଭୂତି କିଏ? ଏତେ ବକର ବକର କଲ, ମୁଇଁ ଅନୁଭୂତି ନା?
ଆପଣଙ୍କ ମମି ଡାଡି ଏଠି ପଠେଇଛନ୍ତି ଆପଣଙ୍କ ପାଖକୁ। ଶୁଣିଲି ଆପଣଙ୍କର ବାହାଘର ଠିକ ହେଇଛି।
ହଁ, ତମର କିଛି ପ୍ରୋବ୍ଲେମ ଅଛି କି?
ନାଇଁ, ପ୍ରୋବ୍ଲେମ କ'ଣ? ପ୍ରୋବ୍ଲେମ, ଆମ ପ୍ରୋବ୍ଲେମ କ'ଣ? ବାହାଘର ତ ବଢିଆ କଥା। ମାନେ ସ୍ତ୍ରୀ, ବାସର ରାତି, ହନିମୁନ।
କାମ କଣ ଅଛି ସେ କୁହ।
କାମ।
अरे यार, तुम सीन को आगे बढ़ाओ नहीं, ऐसा पोस्टर देखते देखते खर्च हो जाएगा क्या?
ଆକ୍ଚୁଆଲି ଆପଣଙ୍କ ବାପା ମା ଆମ ଦୋକାନରୁ ଏ ମୁଦ୍ରା ଚଏସ୍ କରିଛନ୍ତି। ସେ ମୋତେ ଏଠି ପଠେଇଛନ୍ତି ଆପଣଙ୍କର ଫିଟ୍ ହେଉଛି ନାହିଁ ଦେଖିବାକୁ।
ଦିଅ ଦିଅ, ମୁଁ ଦେଖି ଦଉଛି।
अरे यार, आप देखेंगे तो ये क्या देखेगा, इसको भी देखने दो नहीं। अरे देखो नहीं, अरे चलो बाबा आगे बढ़ो, जय जगन्नाथ करो नहीं। अरे यार, कटक पूरी कटक।
ଏଇଟା କ'ଣ ଏ ମୁଦ୍ରା ଅଛି ଆଗରୁ?
ଏଇଟା ମୋର ଏନଗେଜମେଣ୍ଟ ରିଙ୍ଗ। ତମର କିଛି ପ୍ରୋବ୍ଲେମ ଅଛି କି?
ନାଇଁ, ମୋର କ'ଣ ପ୍ରୋବ୍ଲେମ? ବାह, ଏକାଥରକେ ଫିଟ୍ ହେଇଗଲା।
अरे यार, बिना ट्रेनिंग के देखो पहुंच के लौटेला फकीर हो गया नहीं।
ଢେଙ୍କାନାଳରୁ ରାଉରକେଲା ହେଇଗଲା। ବାह, କମାଲ ହେଇଗଲା। କି ଚମ୍ପା କଢ଼ି ଭଳି ହାତ, ନରମ ନରମ ହାତ।
ଜାଣିଲ ତ?
Thank you.
କେତେ ନରମ।
Thank you.
Thank you.
Om ଆୟୁର୍ଦେହି ୟଶୋର୍ଦେହି ଶ୍ରିୟಂ ଦେହି ତ୍ୱମେବ ଚ ପୁତ୍ରାଂ ପ୍ରଭୃତଂ ଚ ଦେହି ମେ ଗଣନାୟକ। ପୁଣ୍ୟଶ୍ଲୋକ ନଳ ରାଜା ପୁଣ୍ୟଶ୍ଲୋକ ଯୁଧିଷ୍ଠିର ପୁଣ୍ୟଶ୍ଲୋକା ଚ ବୈଦେହୀ ପୁଣ୍ୟଶ୍ଲୋକ ଜନାର୍ଦ୍ଦନ। ଓମ୍ ନମୋ କମଳପତ୍ରାକ୍ଷ ହରେ ପରମାତ୍ମନେ ଅଶେଷ କ୍ଲେଶନାଶାୟ ଲକ୍ଷ୍ମୀକାନ୍ତ ନମସ୍ତୁତେ। ଓମ୍ ସୋମ ଭବତୁ ସୋମ ଭବତୁ ସୋମ ଭବତୁ। ଓମ୍ ଆପଦାनं ପ୍ରହର୍ତାରं ଦାତାରं ସର୍ବସମ୍ପଦं ଲୋକାଭିରାମ ଶ୍ରୀରାମ ଭୋଜ ଭୋଜ ନମାମି। ଓମ୍ କଣ୍ଡତ୍କଣ୍ଡ ପରୋହନ୍ତି ପୁରୁଷ ପୁରୁଷସ୍ୱରୀ। ଓମ୍ ହରି ଓମ୍ କର୍ମଣୟମାରମ୍ଭ ଶୁଭಂ ଭବତୁ ଶୁଭಂ ଭବତୁ ଶୁଭಂ ଭବତୁ ଶୁଭಂ ଭବତୁ। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନମ୍ ଆପଦାହରତେ ନିତ୍ୟଲକ୍ଷ୍ମୀ ବସନ୍ତି ସର୍ବଦା। ଏଇ ସିନ୍ଦୁର ପିନ୍ଧାଇବା ପରେ 7 ଜନ୍ମ ପାଇଁ ତୁମେ ଦୁହେଁ ପତି ପତ୍ନୀ ହୋଇ ରହିବ। ଓମ୍ ଶ୍ରୀମନ୍ ମହାଗଣାଧିପତୟ ନମଃ। ଓମ୍ ବାଣୀ ହିରଣ୍ୟ ଗର୍ଭାଭ୍ୟ ନମଃ। ଓମ୍ ଲକ୍ଷ୍ମୀନାରାୟଣଭ୍ୟ ନମଃ। ଓମ୍ ଉମା ମହେଶ୍ୱରୀଭ୍ୟ ନମଃ। ଓମ୍ ସଚିପୁରନ୍ଦରାଭ୍ୟାಂ ନମଃ। ମାତୃପିତୃଚରଣ କମଳେଭ୍ୟୋ ନମଃ।
ପୁରୋହିତେ, ଖାଲି ମନ୍ତ୍ର ପଢ଼ିଦେଲେ ହବନି, ଏ ବର କନ୍ୟାଙ୍କୁ ମନ୍ତ୍ରର ଅର୍ଥ ବି ବୁଝେଇ ଦିଅନ୍ତୁ।
ଯା ହେଉ, ବହୁତ ଦିନ ପରେ ଏମିତି କଥାଟେ ଶୁଣି ଖୁସି ଲାଗିଲା। ଆଜିକାଲି କିଏ ଆଉ କିଏ ଶୁଣୁଛି ନା ବୁଝୁଛି? ତେବେ ପଚାରିଲ ଯଦି କହୁଛି ଶୁଣ।
ଦେଖ, ଆଜି ମୁଁ ତୁମକୁ କିଛି ସଫା ସଫା କହିବାକୁ ଚାହେଁ, ଯାହାଫଳରେ ଆଗକୁ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ କିମ୍ବା କନଫ୍ୟୁଜନ ରହିବନି। ଯଦି ତମେ ଏହା ଭାବୁଥାଅ ମୁଁ ମାନେ ସୁବୀର ଚୌଧୁରୀ ଗୋଟେ ଟ୍ରାଡିସନାଲ ଟାଇପ୍ର ହଜବେଣ୍ଡ, ଯିଏକି ବାସର ରାତିକୁ ବହୁତ ଦିନ ଧରି ଅଧୈର୍ଯ୍ୟ ହେଇକି ଅପେକ୍ଷା କରିଥିବ।
ଭଗବାନ, ଏସବୁ କ'ଣ କହୁଛନ୍ତି?
ଆଉ ଯଦି ତମେ ଆଶା ରଖିଥିବ ଯେ ମୁଁ ତୋ ପାଖକୁ ଆସି ତମ ଓଢ଼ଣା ଖୋଲିବି ଆଉ ତମ ସୁନ୍ଦର ଫୁଲ ଭଳିଆ ରୂପକୁ ଦେଖି ପ୍ରେମରେ ପାଗଳ ହେଇଯିବି, ଆଉ ତମ ଆଖିକୁ ଦେଖି ଗୋଟେ ଚଞ୍ଚଳ ହ୍ରଦରେ ଭାସୁଥିବା ପଦ୍ମ ବୋଲି ଭାବିବି, ଆଉ ତମ ଓଠକୁ ଗୋଲାପର କଢ଼ି ବୋଲି ଭାବିବି, ଆଉ ତମ ଛାତିରେ ଲଗେଇ ନେବି, ତାହେଲେ କାନ ଖୋଲି ଶୁଣି ରଖ ଆଉ ସଫା ସଫା ଶୁଣିନିଅ, ତମେ ପୁରାପୁରି ଠିକ୍ ଭାବୁଛ।
ମୁଁ ଜଣେ ଭାରତୀୟ ନାରୀ। ତାପରେ ବାହାଘର ଆଗରୁ ସନ୍ଦେହ ଥିଲେ ବି ମୁଁ କିଛି କହିଲିନି, ଚୁପଚାପ ରହିଗଲି। ଏବେ ଜାଣିଲି କି ମୁଁ ଠକି ଯାଇଛି। ଯାହାକୁ ଭାବିଥିଲି ମୁଁ ଟମାଟର, ସେ ଭାଲା ଗୋଟେ ମଟର।
ମାନେ କଣ କହିବାକୁ ଚାହୁଁଛ?
ମତେ କୁହାଯାଇଥିଲା ମୋ ସ୍ୱାମୀ ଜଣେ IT expert, ସିଏ ଜଣେ ସୁନା ଦୋକାନର ସାଧାରଣ ସେଲ୍ସମ୍ୟାନ, ଜାଣିନଥିଲି।
ଏଇ କଥା, ଏଟା ତ ପ୍ରେମୀମାନଙ୍କ ପରମ୍ପରା। ସ୍ୱୟଂ କୃଷ୍ଣ ପରା ରାଧାଙ୍କୁ ଦେଖିବା ପାଇଁ କେତେବେଳେ ମାଲୁଣି ତ କେତେବେଳେ ସାପ ଆକାରରେ ବେଶ ଧରିଥିଲେ। ହଁ, ଏଟା ତ ତୁମେ ପୁରାଣରେ ପଢିଥିବ। ଏଟା ଅଲଗା କଥା ଅବଶ୍ୟ, ମୋ ଭାଗ୍ୟରେ ଚାପୁଡ଼ାଟା ଥିଲା, ଜବରଦସ୍ତ ଚାପୁଡ଼ା।
ସରି।
ସରି କହିଦେଲେ ହବନି। ନ୍ୟୁଟନ୍ସଙ୍କ ଲ କହୁଛି, every action got equal and opposite reaction.
ହଁ।
ତେବେ ଦାନ୍ତ ବଦଳରେ ଦାନ୍ତ, ଇଟା ବଦଳରେ ପଥର, ଆଉ ଚାପୁଡ଼ା ବଦଳରେ କଣ? କେମିତି ଲାଗିଲା ମୋ ଚାପୁଡ଼ା?